ମୋ ପାଖରୁ ଯେଉଁମାନେ CPU ନେଉଛନ୍ତି, ଗ୍ୟାରେଣ୍ଟି ୱାରେଣ୍ଟି ସହିତ ମୁଁ ଦେଉଛି। ଯଦି ଆପଣଙ୍କର ବର୍ଷ ଭିତରେ କି ଦେଢ଼ ବର୍ଷ, 2 ବର୍ଷ ଭିତରେ, ଯେଉଁ ଜିନିଷଟା ଯେତିକି ୱାରେଣ୍ଟି ପିରିୟଡ଼ ଭିତରେ ଆସିବ। ମନେ କରନ୍ତୁ ମଦରବୋର୍ଡ଼ 2 ବର୍ଷ ଗ୍ୟାରେଣ୍ଟି ରହୁଛି। ସେ ମଦରବୋର୍ଡ଼ ଉପରେ ଯଦି ଆପଣ ଖରାପ ହେଲା, ତାହେଲେ ମୋତେ ଆପଣ ସେଇଟା ରିଟର୍ଣ୍ଣ କରି ମୁଁ ଆପଣଙ୍କୁ ସେଇଟା ରିପେୟାର କରିଦେବି। ତ କିନ୍ତୁ ମାଇନର୍ ପ୍ରୋବ୍ଲେମ୍ ଯଦି କେତେବେଳେ ଯାହା ଯାହା କିଛି ରହୁଛି, ଆପଣଙ୍କୁ ସେଇଟା ପାଖ ଲୋକାଲ୍ ଦୋକାନରେ ଯାଇକରି ଆପଣ ସେଇଟାକୁ ରିପେୟାର କରିବା ପାଇଁ ପଡ଼ିବ। ଏଇଟା କମ୍ପ୍ୟୁଟର ଇଲେକ୍ଟ୍ରୋନିକ୍ସ କଥା, ତେଣୁ ସେଇଟା ବେଳେବେଳେ ଏମିତି ହୁଏ, ଖରାପ ବି ହେଇଯାଏ। ମାନେ ସବୁ ଜିନିଷ ତ ଗ୍ୟାରେଣ୍ଟି ୱାରେଣ୍ଟି ଦେଇ ହେବନି ନା। ମାଇନର୍ ପ୍ରୋବ୍ଲେମ୍ ଯଦି, ତ ଆପଣ ସେଟାକୁ ନେଇକରି ଆପଣ ଲୋକାଲ୍ ଦୋକାନରେ ଟିକେ ଦେଖିବା ପାଇଁ ପଡ଼ିବ। ଆଉ ଯଦି ମେଜର ଜିନିଷ ଯଦି ଖରାପ ହେଲା, ତାହେଲେ ମୁଁ ସେଇଟା ରିପ୍ଲେସ୍ କରିଦେବି। ଆପଣଙ୍କର ଯଦି ମଦରବୋର୍ଡ଼ ଖରାପ ହେଇଥିବ, ସେ ମଦରବୋର୍ଡ଼ଟା ଆପଣ ଗୋଟେ ଦୋକାନରୁ ନେଇକରି ଗଲେ ସେଠି ସେ ଖୋଲିଦେବେ, ମୋତେ ଆପଣ ପଠାଇଦେବେ, ମୁଁ ଆପଣଙ୍କୁ ସେଇଟା ରିପେୟାର କରିଦେବି, ଯଦି ଗ୍ୟାରେଣ୍ଟି ପିରିୟଡ଼ ଭିତରେ ଥିବ। ତ ସେଇଭଳିଆ ହିମାଂଶୁ କିସାନ, ସିଏ ଗୋଟେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ମୋ ପାଖରୁ ନେଇଥିଲେ ଗୋଟେ CPU, ହେଇଗଲାଣି 4 ମାସ ତଳେ। ତାଙ୍କର କ'ଣ ହେଇଛି ନା, ର୍ୟାମ୍ଟା ପ୍ରୋବ୍ଲେମ୍ ଥିଲା ପ୍ଲସ୍ SSD, ଏ ଦୁଇଟାକ ଖରାପ ଥିଲା। ତ ଦୁଇଟାକ ଖରାପ ଥିଲା ଯେହେତୁ, ସେଟାକୁ ମୋତେ ସେ ବସ୍ରେ ପଠେଇଥିଲେ। ତ ମୁଁ ତାଙ୍କୁ କହିଲି କି ଯେତେବେଳେ ଖରାପ ଦେଖେଇଲା, ସେ ସିଷ୍ଟମ୍ଟା ତାଙ୍କର ଯେତେବେଳେ ବନ୍ଦ ହେଇଗଲା କି ଟିକେ ସ୍ଲୋ ହେଲା, ଟିକେ ପ୍ରୋବ୍ଲେମ୍ ଦେଖେଇଲା, ମୁଁ କହିଲି ଆପଣ ଗୋଟେ ଦୋକାନକୁ ନେଇଯାଆନ୍ତୁ, କ'ଣ ହେଇଛି ପ୍ରୋବ୍ଲେମ୍ଟା ସେ ଦେଖିଲେ ମୁଁ ଏଇଟା କହିଦେବି। ତ ସେ ସାଙ୍ଗ ତାଙ୍କର ପାଖ ଦୋକାନକୁ ନେଇକରି ଗଲେ, ଦେଖିଲା ବେଳକୁ ସେଠି ତାଙ୍କର SSDଟା ଖରାପ ଥିଲା ଏବଂ ର୍ୟାମ୍ଟା ମଧ୍ୟ ଖରାପ ଥିଲା। ତ 16 GB RAM ସେ ନେଇଥିଲେ, 1 GB RAM ଚାଲିଲା, ଆଉ ଗୋଟେ ର୍ୟାମ୍ଟା ସେଇଟା କ'ଣ ପାଇଁ ଟିକେ ଖରାପ ହେଇଗଲା। ଆଉ ତ ସେ ଯିଏ ମୋତେ ବସ୍ରେ ପଠେଇଥିଲେ, ତ ମୁଁ ଆକୁ ମୋର ଯେଉଁ ଯିଏ ଅଛନ୍ତି, ଡିଷ୍ଟ୍ରିବ୍ୟୁଟର ଯିଏ ଅଛନ୍ତି, ମୁଁ ତାଙ୍କ ପାଖକୁ ନେଇକରି ଗଲି। ସେ ଟେଷ୍ଟିଂ କରିକିରି ଦେଖିଲେ ଯେ ଏଇଟା ଖରାପ ଅଛି, ତେଣୁ ଏଇଟା ନୂଆଟେ ଦେଲେ। ଏଇଟା ହେଉଛି SSD ଗୋଟେ ନୂଆଟେ ଦେଲେ, ପ୍ଲସ୍ ର୍ୟାମ୍ ଗୋଟେ ନୂଆଟେ ଦେଲେ। ସେଇ କନସିଷ୍ଟେଣ୍ଟ କମ୍ପାନୀର ର୍ୟାମ୍ଟା ଲାଗିଥିଲା, ତେଣୁ ସିଏ ଏବେ ବି ଯେଉଁଟା କନସିଷ୍ଟେଣ୍ଟ ର୍ୟାମ୍ଟା ସେ ମୋତେ ରିଟର୍ଣ୍ଣ କଲେ। ତେଣୁ ମୁଁ ଆକୁ ବର୍ତ୍ତମାନ ତାଙ୍କୁ ପୋଷ୍ଟାଲ୍ ଆଡ୍ରେସ୍ରେ ପଠାଉଛି, ସେ ତାଙ୍କର ସେଠି ଫିଟିଂ କରିବେ। ତେଣୁ ଇଲେକ୍ଟ୍ରୋନିକ୍ସ ଉପରେ ମାନେ 100% କେହି ଗ୍ୟାରେଣ୍ଟି ଦେଇ କହିପାରିବେନି ଯେ ଏଇଟା ଭଲ ରହିବ ବର୍ଷ ପର୍ଯ୍ୟନ୍ତ କି 2 ବର୍ଷ, 5 ବର୍ଷ ପର୍ଯ୍ୟନ୍ତ ଭଲ ରହିବ। ତେଣୁ ଗ୍ୟାରେଣ୍ଟି ୱାରେଣ୍ଟି ପିରିୟଡ଼ ଭିତରେ ଯଦି ଆପଣଙ୍କର କୌଣସି ଜିନିଷ ଖରାପ ହେଉଛି, ମୁଁ ଯେଉଁ CPU ଦେଉଛି, PC ଦେଉଛି, ସେଗୁଡ଼ା ଯଦି ଖରାପ ହେଉଛି, ତାହେଲେ ମୋତେ ଜଣାନ୍ତୁ। ତ ଏଇ ଯେଉଁ ଜିନିଷଟା ମାନେ ମୁଁ ପ୍ରାୟ ଏପର୍ଯ୍ୟନ୍ତ 30ଟା ଭଳିଆ, ମାନେ ଓଡ଼ିଶାର ସବୁ ଜିଲ୍ଲା, ପ୍ରାୟ ଅଲମୋଷ୍ଟ ସବୁ ଜିଲ୍ଲାକୁ ମୁଁ ପାଖାପାଖି 30ଟା ଭଳିଆ CPU ଦେଲିଣି। ଗେମିଂ CPU, normal CPU, ଆପଣଙ୍କର ଏଡ଼ିଟିଂ CPU, ଏଗୁଡ଼ା ସବୁ ଦେଲିଣି। କିନ୍ତୁ ମାତ୍ର ତିନୋଟି ଜିନିଷ ଖରାପ ହେଇଛି କେବଳ। କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଗୋଟେ ଖରାପ ହେଇଥିଲା, ଯେଉଁଟା ମୁଁ ଭିଡ଼ିଓ କରିଥିଲି। ଆଉ ଗୋଟେ ଖରାପ ହେଇଥିଲା କେଉଁଠୁ, ବ୍ରହ୍ମପୁରରୁ ଗୋଟେ ଖରାପ ହେଇଥିଲା। ଆଉ ଗୋଟେ ଏଇଟା ହେଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ। ଏଇଟାକୁ ମୁଁ ବର୍ତ୍ତମାନ ନୂଆ ତାଙ୍କୁ ଫେରେଇକିରି ଇଏ କରୁଛି। ହିମାଂଶୁ କିସାନ, ତାଙ୍କର ଭିଲେଜ୍ ହେଲା କୁମୁଟି ମୁଣ୍ଡା, ପୋଷ୍ଟ ହେଲା ଲୋହଣ୍ଡାବୁଡ଼, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼। ତ ଏଇ ଜିନିଷଟାକୁ ମୁଁ ବର୍ତ୍ତମାନ ପ୍ରିଣ୍ଟ ଆଉଟ୍ ବାହାର କରିବି। ପ୍ରିଣ୍ଟ ଆଉଟ୍ ବାହାର କରିକିରି ଏଟାକୁ ମୁଁ ଆଜି ପୋଷ୍ଟାଲ୍ ଆଡ୍ରେସ୍ରେ ପଠାଇବି କିମ୍ବା ବସ୍ରେ ପଠାଇବି। ତ ସେଇ କଥା ମୁଁ ଆଜି ମୁଁ ଭାବୁଛି ବସ୍ରେ ପଠାଇଦେଲେ ସୁବିଧା ହେବ। ରାତିରେ ବସ୍ରେ ପଠାଇଦେଲେ ସେ ସକାଳକୁ ପାଇଯିବେ। ତ ଆପଣମାନେ ଯଦି ମୋ ଠାରୁ CPU ନେଉଛନ୍ତି କିମ୍ବା ନେବେ, ତେବେ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ କଲ୍ କଲେ ଆପଣ ଆଡ଼ଭାନ୍ସ କରିବାର 2ରୁ 3 ଦିନ ଭିତରେ ମୁଁ ଆପଣଙ୍କୁ, କିମ୍ବା ମ୍ୟାକ୍ସିମମ୍ 4 ଦିନ ଭିତରେ ମୁଁ ଆପଣଙ୍କୁ ସବୁ ସିଷ୍ଟମ୍ ରେଡ଼ି କରିକି ଦେବି, ଆସେମ୍ବଲି କରିକି ଦେବି। ମୋର ଏଇଟା କୌଣସି ଦୋକାନ ନୁହଁ, ମୋର ଏଇଟା ହେଉଛି ଷ୍ଟୁଡ଼ିଓ। ଆଉ ମାନେ ସ୍ପେୟାର ପାର୍ଟ ଆପଣଙ୍କର କେଉଁ କେଉଁ ଜିନିଷ ଦରକାର, କ'ଣ ପାଇଁ ଆପଣ CPU ନେବେ, କ'ଣ ପାଇଁ ଆପଣ ଏଡ଼ିଟିଂ PC ନେବେ, ମାନେ କାମ କ'ଣ କରିବେ, ସେ ବିଷୟରେ ଡିଟେଲ୍ସ କହିଲେ ମୁଁ ଆପଣଙ୍କ ରିକ୍ୱାରମେଣ୍ଟ ଗୁଡ଼ାକ ସବୁ କହିଦେବି ଯେ ଆପଣଙ୍କର ଏଇ ଏଇ ଜିନିଷ ଗୁଡ଼ାକ ସବୁ ଦରକାର। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ ମୋତେ କଲ୍ କରନ୍ତୁ, କଥା ହୁଅନ୍ତୁ, ହେଲେ ଆପଣଙ୍କର ମୁଁ ସବୁ ଡିଟେଲ୍ସ ଆପଣଙ୍କୁ କହିଦେବି।